ଶୁଣୁଛନ୍ତି ଆପଣମାନେ Radio Chocolate 104 FM ଧୁମ୍ ମିଠା। ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରେମର ଫର୍ମୁଲାକୁ। ମୁଁ ଆର୍ଜେ କୋୟଲ। ପ୍ରତ୍ୟେକ ଦିନ ପ୍ରେମର ସନ୍ଧାନ ଭିତରେ ଆମେ ଗୋଟିଏ ପ୍ରେମକୁ ଭୁଲି ଯାଉଛେ, ସେଇଟା ହେଉଛି ନିଜ ସହ ପ୍ରେମ, ମାନେ ନିଜକୁ ଭଲ ପାଇବା। ଯେମିତି ଗୋଟେ ଝିଅ ଚାହେଁ ଜଣେ ମନ ଖୋଲି ତାକୁ ନିଜର ପ୍ରେମ ନିବେଦନ କରୁ, ସେମିତି ନାରୀକୁ ସମ୍ପୂର୍ଣ୍ଣ କରୁଥିବା ମାସିକ ଋତୁସ୍ରାବ ମାନେ ମେନ୍ଷ୍ଟ୍ରୁଏସନ୍ କଥା ଆସିଲେ ମନ ଖୋଲି କାହିଁକି କହିପାରୁନି? ନିଜକୁ ସଂକୁଚିତ କାହିଁକି ସେ କରିଦେଉଛି? ମାର୍କେଟରୁ ସାନିଟାରୀ ପ୍ୟାଡ୍ କିଣିଲା ବେଳେ ପେପରରେ ଗୁଡ଼େଇକି ଆଣିବାକୁ ବାଧ୍ୟ କାହିଁକି ହେଉଛି? ଗୋଟେ ଝିଅକୁ ପ୍ରଥମ ପିରିୟଡ଼ ସମୟରେ ସମସ୍ତଙ୍କଠାରୁ ଅଲଗା ରଖିବା, ଏ ବିଷୟରେ ବାପା ଭାଇଙ୍କ ଆଗରେ କଥା ହେବାକୁ ବାରଣ କରିବା ବା ପିରିୟଡ଼ ଟାଇମ୍ରେ ବିଭିନ୍ନ ପ୍ରକାରର ନୀତି ନିୟମ ଗୋଟେ ଝିଅ ପାଇଁ ଲାଗୁ କରିବା କେତେ ଦୂର ଠିକ୍? ଯେଉଁଠି ନାରୀକୁ ସମ୍ମାନ ଦେବାର କଥା ଆସୁଛି, ସେଇଠି ମେନ୍ଷ୍ଟ୍ରୁଏସନ୍ ବିଷୟରେ କଥା ହେବାକୁ ଆମେ ଲାଜ କାହିଁକି କରୁଛେ? ଯଦି ଆମେ ଚାହୁଁଛେ ଦୁନିଆ ବଦଳୁ, ଆମକୁ ବଦଳିବାକୁ ହେବ। ଖୋଲାଖୋଲି ଏ ବିଷୟରେ କଥା ହେବାକୁ ପଡ଼ିବ। ଯେମିତି ଆମ ଦେହରୁ ଝାଳ ବାହାରେ, ଯେମିତି ଆମେ ଟଏଲେଟ୍ ଯାଉ, ଗୋଟେ ଝିଅର ପ୍ରତ୍ୟେକ ମାସରେ ପିରିୟଡ଼ ହେବା ମଧ୍ୟ ସେମିତି ସାଧାରଣ କଥା। ଏବଂ ଯେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ଖୋଲାଖୋଲି କଥା ହେବାନି, ଏ ବିଷୟରେ ସଚେତନ ନ ହେବା ଦ୍ୱାରା ଯେଉଁ ସଂକ୍ରମଣ ହୁଏ ଆଉ ସଂକ୍ରମଣରୁ ରୋଗ ହୁଏ, ସେଥିରୁ ନିଜକୁ ରକ୍ଷା କରିପାରିବାନି। ଆଜି 28th May, Global Menstrual Hygiene Day। ଆଜିର ଦିନରେ ସବୁ ଝିଅଙ୍କୁ ଅନୁରୋଧ କରିବି, ନିଜ ଚୁପି ଛାଡ଼ି, ନିଜ ଲାଜ ଛାଡ଼ି ଏ ବିଷୟରେ ସଚେତନ ହୁଅନ୍ତୁ। ଆଉ ଘରେ ଥିବା ଜେଣ୍ଟସ୍ ମାନେ ମଧ୍ୟ ଏ ବିଷୟରେ ସଚେତନ ହେବା ନିହାତି ଦରକାର। ତେବେ ବର୍ତ୍ତମାନ ମୋ ସାଥିରେ ଅଛନ୍ତି ରୋଶନୀ ତ୍ରିପାଠୀ, ଯିଏକି ରାୟଗଡ଼ାର, କିନ୍ତୁ ବର୍ତ୍ତମାନ ସେ ଭୁବନେଶ୍ୱରରେ ଜବ୍ କରନ୍ତି। ରୋଶନୀ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆଗକୁ ଆସି ରେଡ଼ିଓ ଚକୋଲେଟ୍ ସହିତ, ମୋ ସହିତ ଆପଣଙ୍କର ଫର୍ଷ୍ଟ ପିରିୟଡ଼ର ଅନୁଭୂତି ସେୟାର କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ଥିଲା ତାଙ୍କର ଫର୍ଷ୍ଟ ପିରିୟଡ଼ର ଏକ୍ସପିରିଏନ୍ସ।
ମୋ ନାଁ ହେଉଛି ରୋଶନୀ ତ୍ରିପାଠୀ। ମୁଁ ରାୟଗଡ଼ାରୁ, ଭୁବନେଶ୍ୱରରେ ମୁଁ ଷ୍ଟେ କରେ ଫ୍ରମ୍ ଲାଷ୍ଟ 2 ଇୟର୍ସ। କଥା ଆସିଲା ଯେମିତିକି ପିରିୟଡ଼୍ସ, ତ ମୋର ଯେତେବେଳେ ଫର୍ଷ୍ଟ ଟାଇମ୍ ପିରିୟଡ଼ ଷ୍ଟାର୍ଟ ହେଇଥିଲା, ମୁଁ ବହୁତ ଡରି ଯାଇଥିଲି। ଆକ୍ଚୁଆଲି ମୁଁ ଭାବିଥିଲି ମୋତେ ପକ୍କା କ'ଣ କ୍ୟାନ୍ସର ୱାନ୍ସର କିଛି ହେଇଯାଇଛି ୟା ଫିର୍ ମୁଁ ମରିବା ଉପରେ ଅଛି। ମୁଁ ଫର୍ଷ୍ଟ ଯେତେବେଳେ ଉଠିକି ୱାସରୁମ୍ ଯାଇଥିଲି, ଦେନ୍ ବ୍ଲିଡ଼ିଂ ହେଇଥିଲା ଅବଭିୟସଲି। ତ ଘରେ କାହାକୁ କହି, ମୁଁ ବାଥରୁମ୍ରେ ୱାନ୍ ଆୱାର ବସିଥିଲି, କାନ୍ଦିକି ବସିଥିଲି ମୁଁ ମରିବା ପାଇଁ ଯାଉଛି ବୋଲି। ଦେନ୍ ମମିଙ୍କୁ ଡାକିଥିଲି, କହିଥିଲି ମମି ଏମିତି ଏମିତି। ଆକ୍ଚୁଆଲି ମୋତେ କିଛି ଆଇଡ଼ିଆ ନଥିଲା ସେଇ ଟାଇମ୍, ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୋତେ କିଛି ଆଇଡ଼ିଆ ନଥିଲା କି ପିରିୟଡ଼୍ସ ବି ହୁଏ ବୋଲି, because କେବେ ମମି ମୋ ସହିତ ସେୟାର ବି କରିନଥିଲେ ଏସବୁ କଥା। ତ ଦିନ ସାରା ମୋତେ ବାଥରୁମ୍ରେ ଷ୍ଟେ କରିବାକୁ ପଡ଼ିଲା, କାହିଁକି ବୋଲେ ଜାଣିଛନ୍ତି ଓଡ଼ିଆ ରୀତି ରିବାଜ ଅନୁସାରେ ପୂଜା ବଗେରା କ'ଣ ହୁଏ, 7 ଦିନ ଯାଏଁ ନ ଛୁଇଁକି ନ ରହିକି ମତଲବ ଅଲଗାରେ ରହିବାକୁ ପଡ଼େ। ସେଇଟା ଆହୁରି ବହୁତ ହାର୍ଡ ମତଲବ ଡେ ଥିଲା, ପେନ୍ ଥିବାର। ମୋର ଫର୍ଷ୍ଟ ଟାଇମ୍ ମୋ ପିରିୟଡ଼୍ସରେ, you ୱଣ୍ଟ ବିଲିଭ୍, ମୁଁ ପ୍ୟାଡ୍ ୟୁଜ୍ କରିନଥିଲି, ମୁଁ ବି କପଡ଼ା ହିଁ ୟୁଜ୍ କରିଥିଲି। ମୋତେ ବି ଆମ ଘର ଲୋକ କପଡ଼ା ହିଁ ସଜେଷ୍ଟ କରିଥିଲେ, କାହିଁକି ବୋଲେ ମୁଁ ମାନେ ଟାଉନରେ ରହି ହେଇନଥିଲି, ମୁଁ ସମର ହଲିଡେ ଥିଲା ତ ମୁଁ ଗାଁକୁ ଯାଇଥିଲି ସେ ଟାଇମ୍ରେ। ତ ଗାଁରେ ସେଇଠି ବିଲିଭ୍ କରିବେନି, କୋଉଠି ବି ଗୋଟେ ଦୋକାନ ନଥିଲା କି ଯୋଉଠିକି ପ୍ୟାଡ୍ ଥିବ। ପ୍ୟାଡ୍ ଥାଏ, I mean ସେ ଗାଁରେ କିଏ ଜାଣି ବି ନଥାନ୍ତି କି ମାନେ ପ୍ୟାଡ୍ ବୋଲି ମାଗିଲେ କ'ଣ। ତାପରେ ତାଙ୍କୁ ଓଡ଼ିଆରେ ଏକ୍ସପ୍ଲେନ୍ କରିବାକୁ ପଡୁଥିଲା କି ନାଇଁ ଯୋଉ ଝିଅମାନଙ୍କୁ ଯୋଉ ଅସୁବିଧା ହୁଏ, ତ ଅସୁବିଧା କ'ଣ ହୁଏ ସେଇଟା ବି ଆମକୁ ମାନେ କହିବାକୁ ପଡୁଥିଲା କି ଏକ୍ସପ୍ଲେନ୍ କରିବାକୁ ପଡୁଥିଲା କି ମନ୍ଥଲି ଯୋଉ ପ୍ରୋବ୍ଲେମ ହୁଏ ଆମକୁ, ବ୍ଲିଡିଂ ହୁଏ ବଗେରା ଏସବୁ। ଦେନ୍ ଧୀରେ ଧୀରେ ଯେତେବେଳେ କଲେଜରେ ଯେତେବେଳେ ମାନେ ସ୍କୁଲ ଯେତେବେଳେ ବଢିଲା ମୋର, ମୁଁ ଯେତେବେଳେ ହେଇଥିଲି ସେଭେନ୍ଥ ଷ୍ଟାଣ୍ଡାର୍ଡରେ, ଦେନ୍ ଏଇଥ୍ ନାଇନ୍ଥ ଷ୍ଟାଣ୍ଡାର୍ଡ ଯେତେବେଳେ, ସେତେବେଳେ ବି ମୁଁ ପୁଣି କପଡ଼ା ହିଁ ୟୁଜ୍ କରିଥିଲି, କାରଣ ଘରେ ମୋତେ କପଡ଼ା ହିଁ ୟୁଜ୍ କରିବାକୁ କହୁଥିଲେ କି ନାଇଁ ପ୍ୟାଡ୍ରୁ ଭଲ ନାହିଁ। କାହିଁ ବୋଲେ ମମିଙ୍କର ଏବେ ମୁଁ ମେଣ୍ଟାଲିଟି ଭଲ ଅଛି କହିପାରିବି, କିନ୍ତୁ ଆଈ ଯେତେବେଳେ ବଡ଼ ମାଉସୀ ଆଈ, ତାଙ୍କେ ଟିକେ ପୁରାନା ଖାୟାଲାତ୍ର, ତ ତାଙ୍କେ ମୋତେ କହିଥିଲେ କି ଆଉ କପଡ଼ା ୟୁଜ୍ କରେ, କପଡ଼ା ଭଲ ନା କି ପ୍ୟାଡ୍, ସେଇଟା କେମିତି କେମିତି ବନଉଥିବେ କି କୋଉ କେତେ ଦିନର ଷ୍ଟକ୍ ଥିବ ସେଇଟା। ତ ସେଥିପାଇଁ ବୋଲିକିନା କହୁଥିଲେ କି କପଡ଼ା ହିଁ ୟୁଜ୍ କରିବା ପାଇଁ। ତ ମୁଁ ସେଇଟା ହିଁ କହୁଛି କି ଡରିବା ପାଇଁ ଦରକାର ନାହିଁ, ପିରିୟଡ଼୍ସ ଆଉ କିଛି ମାନେ ରୋଗ ନୁହେଁ ଏଇଟା, ଏଇଟା ଗୋଟେ ନ୍ୟାଚୁରାଲ ଥିଙ୍ଗ। ତ ଡରିବା ବନ୍ଦ କରନ୍ତୁ ଆଣ୍ଡ କହିବା ଆରମ୍ଭ କରନ୍ତୁ, ଏଇ ହିଁ କହୁଛି।
ଇଏ ତ ଥିଲେ ରୋଶନୀ, ନିର୍ଭୟରେ ଲାଜ ନ କରି ନିଜର ଫର୍ଷ୍ଟ ପିରିୟଡ଼ର ଅନୁଭୂତି ସେୟାର କରିଲେ। ଏମିତି ସବୁ ଝିଅମାନଙ୍କୁ ମୁଁ ଅନୁରୋଧ କରିବି, ବ୍ରେଭ୍ ହୁଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରନ୍ତୁ ଧୁମ୍ ମିଠା।